ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଟ୍ରକ୍ରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଉପସ୍ଥିତ ଲୋକେ ବି ଡ୍ରାଇଭରଙ୍କୁ ଉଦ୍ଧାର କରିବାରେ ଦମକଳ କର୍ମଚାରୀଙ୍କୁ ସାହାଯ୍ୟ କରୁଛନ୍ତି। ସେପଟେ ଟ୍ରକ୍ ଭିତରେ ଚାପି ହୋଇ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ଡ୍ରାଇଭର। ଏ ଭୟଙ୍କର ଦୁର୍ଘଟଣାର ଚିତ୍ର ଦେଖିଲେ ଭୟରେ ଛାତି ଥରି ଯାଉଛି। ପ୍ରତିଦିନ ଦୁର୍ଘଟଣାର ଖବର ଆସୁଛି ସତ, କିନ୍ତୁ ଏ ଦୁର୍ଘଟଣା ଅତି ଭୟଙ୍କର ଥିଲା। ଟ୍ରକ୍ ଓ ଟ୍ରଲର ଗାଡ଼ି ଧକ୍କା ହେବା ପରେ ଜଣେ ଡ୍ରାଇଭର ଟ୍ରକ୍ ଭିତରେ ଚାପି ହୋଇଥିଲେ, ଯାହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଭଦ୍ରକ ଜିଲ୍ଲା ବାସୁଦେବପୁର ଜାମୁଝାଡ଼ି ରାସ୍ତାର ମାତାଜୀ ମଠ ନିକଟରେ ବାଲି ଟ୍ରକ୍ ଓ ଟ୍ରଲର ମୁହାଁମୁହିଁ ଧକ୍କା ହେବା ପରେ ଘଟଣାସ୍ଥଳରେ ରୁଣ୍ଡ ହୋଇଥିଲେ ଶହ ଶହ ଲୋକେ। ଦୀର୍ଘ 2 ଘଣ୍ଟା ପରିଶ୍ରମ ପରେ ଟ୍ରଲର ଡ୍ରାଇଭରକୁ ଉଦ୍ଧାର କରିଛନ୍ତି ଦମକଳ କର୍ମଚାରୀ। ଧାମରାରୁ ଲୁହା ପ୍ଲେଟ୍ ଧରି ଜାମୁଝାଡ଼ି ଅଭିମୁଖେ ଯାଉଥିଲା ଟ୍ରଲର। ହେଲେ ଜାମୁଝାଡ଼ିରୁ ବାସୁଦେବପୁର ଅଭିମୁଖେ ଆସୁଥିବା ଏକ ବାଲି ଟ୍ରକ୍ ମାତାଜୀ ମଠ ଛକର ଅନତି ଦୂରରେ ଲୁହା ପ୍ଲେଟ୍ ବୋଝେଇ ଟ୍ରଲରକୁ ଧକ୍କା ଦେଇଥିଲା। ବାଲି ଟ୍ରକ୍ର ଡ୍ରାଇଭର ସୁରକ୍ଷିତ ଥିବାବେଳେ ଟ୍ରଲର ଡ୍ରାଇଭର ଟ୍ରକ୍ରେ ଚାପି ହୋଇ ରହିଥିଲେ। ଦମକଳ ବାହିନୀ ଖବର ପାଇ ଚାପି ହୋଇଥିବା ଡ୍ରାଇଭରକୁ ଦୀର୍ଘ 2 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ଜୀବିତ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିବା ପରେ ରାସ୍ତା ଚଳାଚଳ ସ୍ୱାଭାବିକ ହୋଇଛି।
ହଠାତ୍ ଜଣେ ଲୋକ ଯାଇ ପହଞ୍ଚିଲା ଯେଉଁ ଆକ୍ସିଡେଣ୍ଟ ହେଇଛି, ତେଣୁ ସଙ୍ଗେ ସଙ୍ଗେ ଆମେ ଆଉ କିଛି ଡେରି ନକରି କେବଳ ଆମର ପାୱାର କଟର ଆଉ ସ୍ପ୍ରେଡର ଏଇ ଧରି ଆମର ଷ୍ଟାଫ୍ମାନଙ୍କୁ ଧରିକି ମୁଁ ଆସିଲି। ଆସି ଦେଖିଲା ବେଳକୁ ତ ଗୋଟେ ଲରି ସହିତ ଆଉ ଗୋଟେ ବାଲି ଗାଡ଼ି ଆଉ ଆକ୍ସିଡେଣ୍ଟ ହେଇଛି। ତା ଭିତରେ ଯେଉଁ ଲୋକଟି ଡ୍ରାଇଭର ଥିଲା ଯେଉଁ ଲରିର, ତାକୁ ଆମେ ବହୁତ କଷ୍ଟ କରି ଖୁବ୍ କମ୍ ସମୟ ମଧ୍ୟରେ ତା ସହିତ କଥା ହେଇ, ସେ ଯେଉଁ ଭିକ୍ଟିମ୍ ତା ସହିତ କଥା ହେଇକି ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କଲୁ ଏବଂ ରେସ୍କ୍ୟୁ କରି ଆମ ନିଜ ଦମକଳ ଗାଡ଼ିରେ ନେଇକି ସ୍ଥାନୀୟ ଡାକ୍ତରଖାନା ବାସୁଦେବପୁର ପିଏଚ୍ସିରେ ତାକୁ ଆଡ଼ମିସନ୍ କରିକି ଆସି। ଅବସ୍ଥା ତାର ତ ଗୋଡ଼ ଗୁଡ଼ିଏ ମଲ୍ଟି ଫ୍ରାକ୍ଚର ହେଇଛି, ଦୁଇଟା ଯାକ ଗୋଡ଼।
ଏଇଟା ଗୋଟେ ନୀତିଦିନିଆ ଘଟଣା ହେଇଗଲାଣି। ବାରମ୍ବାର କହିବା ସତ୍ତ୍ୱେ ଗାଡ଼ିବାଲା ବା ଡ୍ରାଇଭରମାନେ ଅଧିକ ଲୋଡ଼୍ ନେଇକି ଆସୁଛନ୍ତି ଏବଂ ଭାରସାମ୍ୟ ହରେଇ ଏହି ପ୍ରକାର ଡେଲି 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 ହେଉଛି। ଏଇଠୁ ଧାମରା ପର୍ଯ୍ୟନ୍ତ ଆପଣ ଦେଖିବେ, ଡେଲି କିଛି ନା କିଛି ଗୋଟେ ନିଶ୍ଚୟ ହେଉଥିବ। ଲୋକମାନଙ୍କର ଯିବା ଆସିବା ବି ଅସୁରକ୍ଷିତ ହେଇପାରିଲାଣି। ଠିକ୍ ଭାବରେ ନାହିଁ, ରାସ୍ତା ଚଉଡ଼ା ନାହିଁ, ରାସ୍ତା ଆହୁରି ଚଉଡ଼ା ହେବା ଦରକାର, ଟ୍ରାଫିକ୍ ସେଇ ଅନୁସାରେ କଣ୍ଟ୍ରୋଲ ହେବା ଦରକାର। ପ୍ରଶାସନ ଏ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ।
ଏଇ କଥା
ଶୁଣୁଛୁ ଏବଂ ବାରମ୍ବାର ଏଇଟା କହିଲା ପରେ ବି ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ତେଣୁ ସରକାରଙ୍କୁ ନିବେଦନ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ତରଫରୁ, ସମସ୍ତେ କେମିତି ଏଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ସରକାର ଏଥିପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର।
ଡ୍ରାଇଭରଙ୍କ ଭାଗ୍ୟ ଟାଣ ଥିଲା ବୋଲି ଆଜି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ। ସେଥିପାଇଁ ତ କଥାରେ ଅଛି, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଏହି ଉକ୍ତିକୁ ଆଜିର ଏ ଘଟଣା ସତ କରିଦେଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।